ତୁମଟା କେତେ ବର୍ଷ ଅନୁମାନ ତୁମର ଯାଉଛି?
ମୋର 127।
127? ତାହେଲେ ଆହୁରି 6-7 ଖଣ୍ଡ ହାତର ପାଟ ଦେଖିବ।
ହଁ, ଆହୁରି ଆହୁରି ହେଇଛି ନାହିଁ।
ବାପ ବାପ।
ଏଟା ଅନୁକୂଳ।
ନାଇଁ, ଅନୁକୂଳ।
ଯଦି 100 ଭିତରେ ଯାଇଥାନ୍ତି।
ହଉ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଏବେ ସକାଳୁ ସକାଳୁ ମୁଁ ଉଠି ପଡ଼ିଲି। ଏବେ ମା କହୁଥିଲା କି କ'ଣ ଛତୁ ପକୁଡ଼ି ହେଇଛି ବୋଲି। ଛତୁ ପକୁଡ଼ି ହେଇଛି ଭାଇ, ଛତୁ ପକୁଡ଼ି ଚିକେନ ପକୋଡ଼ା ଭଳିଆ ହେଇଛି, କିନ୍ତୁ ଛତୁ ପକୁଡ଼ି ହେଇଛି, ଟିକେ ଖାଇଦେବି। ଏବେ ବ୍ରସ୍ କରି ଖାଇଦେବି। ଖାଇସାରିଲା ପରେ ଏଠି କ'ଣ ରନ୍ଧା ହେଉଛି ଟିକେ ଦେଖିବି। ତାପରେ ଏଇଠି ଆମ ଘରେ ଆଜି ମାନେ ଗୋଟେ ବୈଠକ ହେବ, ମାନେ ସବୁ ଫ୍ୟାମିଲି ମେମ୍ବର ସମସ୍ତେ ବସିବେ, ଗୋଟେ ବୈଠକ ହେବ। ସେଥିପାଇଁ ଏଇଠି ରାନ୍ଧା ଚାଲିଛି, 20-25 ଜଣଙ୍କ ପାଇଁ ରାନ୍ଧା ଚାଲିଛି। ଏଠି ମୋ ମା ରସୁଣ ଅଦା ସବୁ ଏଇଠି କଟାଯିବ। ତାପରେ ମୁଁ ବି ଟିକେ ହେଲ୍ପ କରିଦେବି। ମୁଁ ଏବେ ଖାଇ ନାହିଁ ନା, ଉଠିଲି, ଖାଇଦେବା। ଖାଇସାରିଲା ପରେ ମୁଁ କାମରେ ଲାଗିବି। ଆଉ ମୁଁ ବ୍ରସ୍ କରିକି ଆସିଗଲି, ଏବେ ଟିକେ ଖାଇବା। ତାହାରି ମାନେ ବ୍ରସ୍ କରି ଆସୁ ଆସୁ ଗ୍ୟାସ୍ରେ ଭାତ ବି ହେଇସାରିଥିଲା। ଏବେ ତାକୁ ତାର ପେଜ କଢ଼ା ହେଉଛି। ତାପରେ ଏବେ ମୁଁ ଯିବି ଖାଇବାକୁ, ଟିକେ ଖାଇଦେବା। ଭୁଜା ଖାଇବି ନା ଖାଲି ସେଇଗୁଡ଼ା ଖାଇଦେବି? ଭୁଜା ଭୁଜା ସାଙ୍ଗରେ ଦୁଇଟା ଖାଇଦେବା ଛତୁ ପକୋଡ଼ା, ଭୁଜା ସହିତ ଖାଇଦେବି। ଆଉ ଆପଣମାନଙ୍କର ଅଗଷ୍ଟ 15 କେମିତି ଗଲା ଟିକେ କମେଣ୍ଟରେ ଜଣେଇବେ। ବାସ୍, ମୋର ପକୁଡ଼ି ଅଳ୍ପ ଆସିଗଲା, ଛତୁ ପକୋଡ଼ା। ତାପରେ ଏବେ ମୁଁ ଭୁଜା ଖାଇବି। ଆଉ ଏବେ ଏ ମୁଢ଼ି ସହିତ ଟିକେ ଛତୁ ପକୋଡ଼ା ଖାଇଦେବା। ଛତୁ ପକୋଡ଼ା, ସସ୍, ମୁଢ଼ି ଖାଇଦେବି। ଖାଇଦେଇ ସାରିଲା ପରେ ଟିକେ ମାର୍କେଟ ଆଡ଼କୁ ବାହାରିବା, ଆଉ କେମିତି କ'ଣ ହେଉଛି। ତାପରେ ନହେଲେ ମାଆକୁ ଟିକେ ସାହାଯ୍ୟ କରିବା ରାନ୍ଧିବାରେ। ଆଉ ଖାଇସାରିଲା ପରେ ଏବେ ମୋ ଅଜା ଆସି ପହଞ୍ଚି ଯାଇଛନ୍ତି, ମେନ୍ ପୂଜାରୀ। ଅଜା, ଆଜି କିସ ହବ?
ଆଜି ଦେଶୀ ଚିକେନ ହବ।
ଦେଶୀ ଚିକେନ ହବ। ତୁମେ ତ ଆମ ଅଜା ସବୁଦିନ ଯେଠି ଫିଷ୍ଟ ହଉ, ଅନୁଷ୍ଠାନ ହଉ, ଅଜା ସେ ରାନ୍ଧତେ ଯାଆନ୍, ଭଲ ରାନ୍ଧନ୍। ଆଉ ଏବେ ସବୁ ପ୍ରସ୍ତୁତି ସରିଯାଇଛି। ଏବେ ଅଜା ପିଆଜ କାଟୁଛନ୍ତି, ଏଠି ଆଳୁଟି ସନ୍ତୁଳା ହେଉଛି। ବାସ୍, ଆଉ କିଛି ସମୟ ଗଲେ ଅଜା ମସଲା ପତ୍ର ପକେଇକି ତାକୁ ରାନ୍ଧିବା ଆରମ୍ଭ କରିବେ। ଆଉ ଅଜା, ଭଲ କି ରାନ୍ଧିବ ତ?
ହଁ, ଚେଷ୍ଟା କରୁଛି।
ହଉ, ଠିକ୍ ଅଛି। ହଉ, ରାନ୍ଧା କାର୍ଯ୍ୟ ଆରମ୍ଭ ହେଲେ ମୁଁ ଦେଖେଇବି। ଏବେ ତେଲ ପଡ଼ିଗଲା। ଏବେ ଏ ହେଉଛନ୍ତି ରାନ୍ଧୁଣୀ ମଜା, ବଢ଼ିଆ ରାନ୍ଧନ୍। ଏବେ ତେଲ ପଡ଼ିଗଲା। ତେଲ ପଡ଼ିଲା ପରେ
ଆଉ ଦବା ବେଶୀ କି ଗ୍ୟାସ୍ ଟିକେ।
ଆଉ କଣ ଲାଗିବ ହଉ।
ହଉ, ବସି ବସି ହଉ। ହଁ, ଆମର ପକା ଦେଲା ନା ନା କଞ୍ଚା ଲଙ୍କା ଅଛି।
ତରକାରୀ ଚଇନ୍ଦାର।
ଚଇନ୍ଦାର ଗ୍ୟାସ୍।
ତାପରେ ଇଏ ମୋ ବାବା ଆସିଗଲେ, ଏବେ ରାନ୍ଧା କାର୍ଯ୍ୟରେ କିଛି ଟିକେ ହେଲ୍ପ କରିବେ। ହଁ ଅଜା, ପକାଅ। ବାସ୍, ଏଟା କିସ ପକାଲା ଅଜା?
ଏଟା ଅଳିଚ ମିଠା କାଠ।
ଅଳିଚ ମିଠା କାଠ ନା? ବାସ୍, ଭଲକି ଫେଣ୍ଟି ଦିଆହବ। ଏବେ ପିଆଜ ପଡ଼ିବ। ବାସ୍। ବାସ୍, ଏବେ ଲଙ୍କା ଲୁଣ ସବୁ ପକେଇ ଦିଆଯାଇଛି। କଞ୍ଚା ଲଙ୍କା ଦିଆଯାଇଛି ନା? ହଉ, କେରକ ରାନ୍ଧୁଛ ମୁଁ ଦେଖିମି। ନହେଲେ ମୋ ବାହାଘରକୁ ଆଇବ ରାନ୍ଧତେ, ମାନେ ଜମା ଡାକିବିନି। ଏବେ ଆମର ଏବେ ମସଲା ପୁରା ହବାକୁ ଆସିଲାନି। ଗରମରେ ଅଜା ପୁରା ଝାଳ ନାଳ ହେଇଗଲେନି ପୁରା। ସେଠି ମାନେ ଚାଟଣି ହେବା ପାଇଁ ଟମାଟୋ କଟା ହେଉଛି। ମସଲା ହେଇଗଲାଣି, ମାଂସ ମଧ୍ୟ ଆସିଗଲାଣି। ଏବେ ହେଇଗଲାଣି, ଆଉ ଅଳ୍ପ ସମୟ ପରେ ମାଂସ ପକାଇ ଦିଆଯିବ। ଏବେ ମସଲା ହେଇସାରିଲାଣି। ମସଲା ହେଇଗଲା ପରେ ଏବେ ଅଜା ଚିକେନ୍ ଢାଳୁଛନ୍ତି, ଦେଶୀ ଚିକେନ୍।
ଦେଶୀ ଚିକେନ ଅଜା ମସଲା ବେଶୀ ହେଇଯିବ ନା କିସ? ଦେଶୀ ଚିକେନ ଅଜା ଢାଳିଦେଲେ, ଏବେ ଟିକେ ତାକୁ ଘାଣ୍ଟି ଦେବେ। ତାପରେ ଆମର ଏଠି ଆଜି ବର୍ଷା ବି ଆସିଗଲା। ଦେଖନ୍ତୁ, ବର୍ଷା ବି ଆସିଗଲା। ପିଲାମାନେ ସବୁ ସ୍କୁଲରୁ ଯାଉଛନ୍ତି, ହଠାତ୍ ବର୍ଷା ଆସିଗଲା, ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ତ ଦେଶୀ କୁକୁଡ଼ା ଚାଲିଛି ରାନ୍ଧା। ତାରେ ଏବେ ଚାଲନ୍ତୁ ଘର ଭିତରକୁ ଯିବା, ସେଠି ବ୍ରଏଲର କୁକୁଡ଼ା ରାନ୍ଧା ହେଉଛି। ତାପରେ ଏଠି ଘର ଭିତରେ ବ୍ରଏଲର କୁକୁଡ଼ା ରନ୍ଧାଯିବ ଆଉ ଚାଟଣୀ ହେବ। ମସଲା ସେଇ ମସଲା ଆଣିକି ରଖିଦିଆହେଇଛି, ତାପରେ ସେଇଠି ରନ୍ଧାଯିବ ଆଉ। ତାପରେ ଟିକେ ବୈଠକଟା ହେଉଛି ସେଇଠି ଟିକେ କେତେବେଳେ ଆଉ ଟିକେ ଯାଉ, ମେଘଟା ବର୍ଷାଟା ଛାଡ଼ିଲେ ଟିକେ ଯିବି ଆଉ। ତାପରେ ପାମ୍ପଡ଼ ହେବ, ଦହି ଆଣିନି, ଦହିଟା ଆଣିବି, ମିଠା ଆଣିବି, ସବୁ ହେବ ଆଉ। ଚାଲୁ ଦେଖିବା କ'ଣ ହେଉଛି।
ଅଜା ପାଇଁ ଗୋଟେ ବ୍ୟବସ୍ଥା କରିବୁ।
ମୋ ଅଜା କହିଲେନି ଅଜା ପାଇଁ ଗୋଟେ ବ୍ୟବସ୍ଥା କରିବ। ହଉ ଠିକ୍ ଅଛି, ଅଜା ପାଇଁ ଗୋଟେ ବ୍ୟବସ୍ଥା କରିଦେବା, କରିଦେବା, କରିଦେବା। ହଉ ଠିକ୍ ଅଛି। ଆଉ ହଉ ଚାଲନ୍ତୁ ଦେଖିବା, ଯେତେବେଳେ ପାମ୍ପଡ଼ ଯେତେବେଳେ ରାନ୍ଧା ସରିବ ସେତେବେଳେ ମୁଁ ଦେଖେଇବି ଆଉ ଟିକେ ମଝିରେ ଦେଖେଇବି ଆଉ। ଏବେ ମାଂସରେ ପାଣି ମଧ୍ୟ ଢଳା ସରିଗଲାଣି, ଅଜା ବି ଟିକେ ରେଷ୍ଟ ନେଉଛନ୍। ପାଣି ଢାଳି ଦିଆହେଇଛି, ଆଉ ଅଧଘଣ୍ଟେ କିମ୍ବା 15 ମିନିଟ୍ ଭିତରେ, ଅଧଘଣ୍ଟେ 20 ମିନିଟ୍ ଭିତରେ ହେଇଯିବ। ଆଉ ତାପରେ ଇଏ ରହିଲା ଆମର ବ୍ରଏଲର, ଇଏ ମଧ୍ୟ ହେଉଛି, ମୁଁ ଟିକେ ଟେଷ୍ଟ କରୁଛି। ଏବେ ବର୍ଷା ବି ବହୁତ ଜୋରରେ ହେଲାଣି, କ'ଣ କରିବ କୁହ। ଏ ଚାଲିଛି ସାମଗ୍ରୀ, ଆଉ ଅଳ୍ପ ସମୟ ଲାଗିବ ହେବା ପାଇଁ। ଆଉ କେତେ ସମୟ ଅଜା ଲାଗିବ?
ଆଉ 15 ମିନିଟ୍ ଲାଗିବ।
15 ମିନିଟ୍, ହଁ, ଜଳଟା ଖାଲି ଟିକେ ମରିବ ଆଉ ହେଇଯିବ। ଆଉ ଦେଖନ୍ତୁ ବର୍ଷା କେତେ ଜୋରରେ ଏଇଠି ହେଇଗଲାଣି, ବହୁତ ଜୋରରେ ବର୍ଷା ହେଉଛି। ଆଉ ବୈଠକ ପାଖକୁ ମୁଁ ଯାଇଥାନ୍ତି, ବୈଠକ ପାଖକୁ ଏବେ ଯିବାନି, କାହିଁକିନା ସେଇଠି ତାଙ୍କର ବଡ଼ ଲୋକମାନେ କ'ଣ ଆଲୋଚନା କରୁଛନ୍ତି ସେଇଟା ଦେଖାଇବା ସମ୍ଭବ ହେବନି। ଆଉ ସମସ୍ତେ ଆସନ୍ତୁ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମର ଖିଆ ଦିଆ ହେଲା, ଖାଇବା କ'ଣ ଚର୍ଚ୍ଚା କଲେ, ସେସବୁ ବିଷୟରେ ଟିକେ ଜାଣିବା। ଆଉ ଅଳ୍ପ ସମୟ ଲାଗିବ, ଅଳ୍ପ ସମୟ ଭିତରେ ଖାଇବା ମଧ୍ୟ ରେଡ଼ି ହେଇଯିବ, ଲୋକମାନେ ବି ଆସିଯିବେ, ସେତେବେଳେ ମୁଁ ଦେଖେଇବି। ଏବେ ବ୍ରଏଲର ଏବଂ ଦେଶୀ କୁକୁଡ଼ା ମଧ୍ୟ ରାନ୍ଧିବା ସରିଗଲାଣି। ଇଏ ଦେଖନ୍ତୁ ଆସିକି ଏଠି ଅଛି। ତାପରେ ତାକୁ ପ୍ରଥମ ବହନୀ କରିଛନ୍ତି, ମାନେ ପ୍ରଥମ ଖାଇଛନ୍ତି ଆମ ସାଇ। ସାଇ ହସ ହସ ଲକ୍ଷେ ଟଙ୍କା ସାଇ। ଇଏ ହେଉଛି ପଇସା ଦିଆ ଛୁଆ, ଇଏ ହେଉଛି ପଇସା ଦିଆ ଛୁଆ, ୟାକୁ କୁହା ହୁଏ। ତା ଦେହ ବଡ଼ ଖରାପ ହେଉଥାଏ, ମାନେ ଯେତେବେଳେ ଇଏ ହେଲା ଫାଷ୍ଟ। ଏବେ ଦେଖନ୍ତୁ ପାମ୍ପଡ଼ ଛଙ୍କା ହେଇଯିବ। ପାମ୍ପଡ଼ କେତେଟା ଅଛି ଗଣିତ? ତେଲ ମଧ୍ୟ ଗରମ ହେଇଗଲାଣି। ଏବେ 17-18 ପିସ୍ ପାମ୍ପଡ଼ ଅଛି। ଏବେ ତିନିଟା ଯାକ ପ୍ୟାକେଟ୍ ଛାଙ୍କି ଦିଆଯିବ। ଏବେ ପାମ୍ପଡ଼ ଛାଙ୍କିବା ଆରମ୍ଭ ହେଇଗଲାଣି। ବାସ୍, ଦେ ଗୋଟେ ପାମ୍ପଡ଼ ଦେ ସାଇକି ଦେ। ସାଇ ପାମ୍ପଡ଼ ଖାଇ, ଭାତ ଖାଇ, ଆ ପାମ୍ପଡ଼ ଖାଇଦେ। ପାମ୍ପଡ଼ ଏମିତି ପେଲି ଦେବି। ବାସ୍, ହେଇଗଲା ପାମ୍ପଡ଼। ପାମ୍ପଡ଼ ଆଉ କିଛି ସମୟ ପରେ ଲୋକମାନେ ଆସିବେ, ତାପରେ ଖାଇବା ଆରମ୍ଭ ହେବ। ଆଉ ଏବେ ମୁଁ ଗାଧୁଆ ଗାଧୁଆ ସାରିକି ଆସିଗଲି ବୈଠକରୁ। ବଡ଼ ବଡ଼ ମାନେ ସେ ଲୋକମାନେ ଆସିବା ପାଇଁ ଟିକେ ଲେଟ୍ ହେବ, ଆଉ ବେଶୀ ଲେଟ୍ ନକରି ମୁଁ ଟିକେ ଖାଇଦେବି। ଦେଖନ୍ତୁ ଭାତ, ଇଏ ରହିଲା ଦେଶୀ ଚିକେନ୍। ମୁଁ ଖାଇଦେବି। ଖାଇସାରିଲା ପରେ ପ୍ରାୟ ଆସିବା ପାଇଁ ସେମାନଙ୍କର ପାଖାପାଖି ଆହୁରି ଅଧଘଣ୍ଟେ ଘଣ୍ଟାଟେ ଲାଗିବ। ତାପରେ ମୁଁ ଆପଣମାନଙ୍କୁ ଦେଖିବି ଆଉ କେମିତି କ'ଣ ଖିଆ ଦିଆ ଚାଲିଛି। ଆଉ ଏବେ ଚାଲନ୍ତୁ ମୁଁ ଦୁଇଟା ଖାଇଦିଏ, ଖାଇସାରିଲା ପରେ ଦେଖେଇବି।
ତାପରେ ଏଠି ବୁଲାବା ବାଢ଼ାବୁଢ଼ି କରୁଛନ୍। ଭାତ ଖାଇସାର। ମୁଖ୍ୟ ନୁକ ବାସ୍, ଆଗ ଥରକୁ ସରପଞ୍ଚ ଠିଆ ହବ। ହଁ, ଚଷମାଟା ପିନ୍ଧ ଦେଖି। ଓ ବ୍ୟୁଟିଫୁଲ।
ଏଇଠୁ ଏ ବିଶି ଆଙ୍ଗୁଳିକି ଲାଗିଛି।
ହଁ। ହଉ।
ଆଉ ସେଇଟା ଏଇଟା ବୟସ ଇଆରେ ଏଇଠି କାଟି ଏ ମଝିରେ ଗୋଟେ ବହୁତ କ୍ରିଟିକାଲ ଜିନିଷ ଅଛି।
ଓହୋ।
ଏଇଟା ବଡ଼ ବଡ଼ ରୋଗ ହବ।
ହଉ।
ଯଦି ଟିକେ ଆସିକି ଆଉ ସେଇଠି।
ତୁମଟା କେତେ ବର୍ଷ ଅନୁମାନ ତୁମର ଯାଉଛି?
ମୋର 127।
127?
ହଁ।
ତାହେଲେ ଆହୁରି 6-7 ଖଣ୍ଡ ହାତର ବାଟ ଦେଖିବ।
ହଁ, ଆଗେ ଆଗେ ହେଇଛି କାହିଁ?
ବାପ ବାପ।
ଏଇଟା ଅନୁକୂଳ।
ଏଇ ଅନୁକୂଳ।
ଯଦି 100 ଭିତରେ ଯାଇଥାନ୍ତି, ଏଇ ସ୍ତ୍ରୀ ବିଗୁର ଆଉ 27 ଉପର ମୁହାଁ ଚାଲିଗଲା।
ହଉ। ଓହୋ, ତାଙ୍କର କିଛି ତୁମେ ପାଇଗଲ?
ହଁ।
ବାପ।
ଖାଇତେ କେ ଛୁଆଟା ଦଉଥିଲା ଛୁଆ।
ପ୍ରଥମେ ଭଦ୍ର ବ୍ୟକ୍ତିମାନେ ଖାଇକି ଗଲା ପରେ ଏବେ ଆମ ଫ୍ୟାମିଲି ମେମ୍ବରମାନେ ସମସ୍ତେ ଖାଇବା ପାଇଁ ବସିଛନ୍ତି ଏବଂ ମା ଦିଆନିଆ ମଧ୍ୟ କରୁଛନ୍ତି। ମୁଁ ଆଗରୁ ମଧ୍ୟ ଦେଇସାରିଛି, ଏବେ ଖାଲି ଭିଡ଼ିଓ କରୁଛି। ଆଉ ଖାଇସାରିଲା ପରେ ଆଉ ଅଳ୍ପ ସମୟ ମଧ୍ୟରେ ଖାଇବା ସମସ୍ତଙ୍କର ସରିଯିବ। ତାପରେ ସମସ୍ତେ ଯିଏ ଯାହା ଘରକୁ ଚାଲିଯିବେ।
ଆଉ ଇଏ ପଳେଇବ ନା ଆଉ ଧରିବ ତୋ ବାପା ନାହିଁ।
ବୈଠକ ସାରି ସମସ୍ତେ ଯିଏ ଯାହାର ଘରକୁ ଚାଲିଗଲେ। ସନ୍ଧ୍ୟା ବି ମଧ୍ୟ ହେଇଗଲାଣି, ଆପଣମାନେ ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି। ଆଉ ସନ୍ଧ୍ୟାବେଳେ ମୁଁ ସ୍କୁଲରେ ଆମକୁ କହିଛନ୍ତି, ଜଣେଇଛନ୍ତି, ସ୍କୁଲରେ ଶିଖେଇଛନ୍ତି କି ଆମେ ଶିଖିଥିଲୁ କି ସନ୍ଧ୍ୟା ହେଇଗଲେ ସନ୍ଧ୍ୟା ପୂର୍ବରୁ ପତାକାକୁ ମାନେ ଓହ୍ଲେଇ ଆଣନ୍ତି। ମାନେ ମୋର ତ ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ତଥାପି ମୁଁ ଲେଟ୍ କରିବିନି, ପତାକାଟାକୁ ଓହ୍ଲେଇ ଆଣିବି। ଏଟା ଖୋଲିଦେବି, ଅଧିକ ସମୟ ଆଉ ରଖିବାନି। ପତାକା ଏବେ ଖୋଲି ଦେଇଛି, ପତାକା ଏବେ ଖୋଲିଦେଲି। ୟାକୁ ଭଲସେ ଭାଙ୍ଗ କରିଦେବି। ଭାଙ୍ଗ କରିସାରିଲା ପରେ ୟାକୁ ନେଇକି ରଖିଦେବା। ଆଉ ଆପଣମାନେ ଦେଖନ୍ତୁ, ପୁରା ଭଲସେ ପୁରା ଭାଙ୍ଗ କରିଦେଲି। ୟାକୁ ନେଇକି ସୁରକ୍ଷିତ ଭାବରେ ଘରେ ରଖିଦେବି। ତାପରେ ପୁଣି ଆଗ ବର୍ଷକୁ ଅଗଷ୍ଟ 15ରେ ମୁଁ ୟାକୁ ଉଡ଼େଇବି। ଏବେ ଚାଲନ୍ତୁ, ୟାକୁ ରଖିଦେବି। ରଖିଦେଇ ସାରିଲା ପରେ ଟିକେ ସାଇ ପାଖକୁ ଯିବି ଭାବୁଛି। ସେଇଠି ଟିକେ ଗଲେ ଫଟୋ ପୋଷ୍ଟ କରିବି, ଯେଉଁଠି ମୁଁ ବ୍ରହ୍ମପୁରରେ ଉଠେଇଥିଲି। ଚାଲନ୍ତୁ, ସାଇ ପାଖକୁ ଯିବା। ମୁଁ ସାଇ ମେଡ଼ିସିନ ଦୋକାନରେ ଆସି ପହଞ୍ଚିଗଲି। ଏବେ ବାବୁ ଟିକେ କାମ କରୁଥିଲେ, ତାଙ୍କର କ'ଣ ପୋଷ୍ଟର ଏଇଠି ମାରିବେ। ଆଉ ଆଜ୍ଞା, କିଛି କହିବେ? କାଲି ଯେଉଁ ପ୍ରାଙ୍କଟା ହେଲା, କିଛି କହିବେ?
ମୁଁ ଭିଡ଼ିଓଟା ଦେଖିକି ମୁଁ ହସି ହସି ଆଜି ପେଟ ବଥା ହେଇଗଲା।
ଓହ, ବ୍ୟୁଟିଫୁଲ୍। କିନ୍ତୁ କ'ଣ କରିବ, ସେ ସେତେ ଭଲସେ କରିପାରିଲେ ନାହିଁ। ତାଙ୍କୁ ଟିକେ next time ଟିକେ ଭଲସେ ତାଙ୍କୁ ଟିକେ ବୁଝେଇତେ ପଡ଼ିବ କିମ୍ବା ତାଙ୍କୁ ଟିକେ ସ୍କ୍ରିପ୍ଟ ଦେବା ପାଇଁ ପଡ଼ିବ।
Next time
ଆଉ ସେ ସାଙ୍ଗ ବି ଯିଏ ଆରପଟେ ଲାଇନ୍ରେ ଥିଲେ, ସେ ବି ମହା ଚାଲୁ ଚାଲୁ, ମାନେ ବହୁତ ଚାଲୁ। ଆଉ ଇଏ ଚଳିବନି। ଇଏ ତ ପୋଷ୍ଟର ମାରୁଛନ୍ତି, ହଁ ମାର ତାଙ୍କ ଦୋକାନରେ। କ'ଣ କରିବ, ଏଇଠି ଟିକେ ବସିବି ଏବେ, ମଜାମସ୍ତି ଟିକେ କରିବା, ଟିକେ ଖଟି କରିବି। ତାପରେ ଠିକ୍ ଟାଇମ୍ ହେବ, ଆଉ ଟିକେ ପରେ ଘରକୁ ପଳେଇବି, କାହିଁକିନା ଆଜି ଟିକେ ଦିନ ସାରା ଟିକେ କାମ ଦାମ କରି ଟିକେ ଥକି ଦେଇଛି। ଆଉ ଦେଖିବା କ'ଣ ହେଉଛି, ଆଉ ଟିକେ ମଜା। ସାଇ ଏବଂ ମୁଁ ଆମେ ବସିଥିଲୁ ଏଇଠି ତା ଦୋକାନରେ। ହଠାତ୍ ଆମ ଚିନୁ ଆସି ପହଞ୍ଚିଲେ। ଚିନୁ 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 କହୁଛି, ହଁ, ହାଇ ଗାଇସ୍ କରିଦିଅ। ସେ ଏବେ କହୁଛନ୍ତି କି ଭାଇ, କାଲି ଚାଲ ଗୋଟେ ଜାଗା ବୁଲିବା ପାଇଁ ଯିବା। ଆଉ ମୁଁ ଟିକେ କନଫ୍ୟୁଜରେ ଅଛି।
ଯାଉନ ଆଉ।
ମୁଁ ଯିବି, ମୁଁ ଆପଣମାନଙ୍କୁ କିଛି ନୂଆ ନୂଆ ଦେଖିବା ପାଇଁ ଏତେ କଷ୍ଟ କରୁଛି। ଆଉ ଇଏ ତ ମୋତେ କହୁଛି ଗୋଟେ ନେଇ, ମାନେ କହୁଛି କି କୁଆଡ଼େ ଗୋଟେ ନେଇଯିବ ଯେ ବାଲିଆ ଡ୍ୟାମ୍ ଯିବା କି ଚାଉଳ ଭାତ ଯିବା, ମାନେ କନଫ୍ୟୁଜ୍ରେ ଅଛି ଟିକେ। ବଜେଟ୍ ବି ଟିକେ ଟାଣ ଟାଣ ଅଛି, ଆପଣମାନେ ଜାଣିଥିବେ ବ୍ରହ୍ମପୁର ଯାଇଥିଲି।
ଭାଇ ପାଖରେ ବଜେଟ୍ ଅଛି, ଖାଲି ଭାଇ ଯାଇପାରୁନାହାନ୍ତି, କାମ ଫାମ ଅଲଗା ଚାରିଆଡ଼େ ଟାଇମ୍ ଦଉଛନ୍ତି ଆଉ।
ନା, ହଁ, ସେ ଠିକ୍ କଥା, ବଜେଟ୍କୁ ବି ଦେଖତେ ହେବ। ତାପରେ ଆଗକୁ ଟିକେ ଆଡ଼ମିସନ୍ ବି ଅଛି, ଟିକେ ସବୁଆଡ଼କୁ ଲକ୍ଷ୍ୟ କରିକି ଯିବା ପାଇଁ ପଡ଼ୁଛି। ଆଉ ତ ଦେଖିବା କ'ଣ ହେଉଛି, ଚିନୁ କଥା ବି ରଖିବା, ମୁଁ ଯିବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି ନା, ଏବେ ଟିକେ ଆହୁରି ଟିକେ ଚିନୁ ଆସିଗଲା ମାନେ ଆଉ ଟିକେ ବେଶୀ ସମୟ ଟିକେ ଆଉ ଟିକେ କଥା ହେବା, ବସିବା, ମଜାମସ୍ତି କରିବା। ଏମିତିକା ତ ଜୀବନ, ଆଉ କ'ଣ କରିବା କୁହ?
ଭାଇ ବାବୁଙ୍କୁ ଟିକେ ଦେଖ।
ସାଇ ହେଉଛନ୍ତି ବେପାରୀ ଲୋକ, ସାଇ ବେପାରୀ ଲୋକ, ଦାନ୍ତଟା ଦେଖେଇଦେବେ ବାସ୍। ସାଇ ଗୋଟେ କିଛି କୁହ, ଆପଣ ଗୋଟେ କିଛି କୁହନ୍ତୁ।
କଣ କହିବେ, ଆମେ ତ ବେପାରୀ ଲୋକ ବସିଛେ, ଦୋକାନ ହଉଛି ଆମ ସଂସାର।
ସଂସାର। ଆଉ କିଛି କହିବେ?
ଆଉ କଣ କହିବି?
ଫାର୍ମାସିଟା ସାରି ଦେଇଛି, ଖାଲି ଫାର୍ମାସିଟା ସାରି ଦେଇଛି, ଖାଲି ସାର୍ଟିଫିକେଟଟା ଆଇନେ ବିଜନେସଟା ପୁରା ଲମ୍ବିବ ଆଗକୁ ଆଉ।
ହଁ।
ହୋଲସେଲ ପୁରା ଚାଲିବ, ବଢି ଚାଲିବ।
ହଉ।
ଡକ୍ଟର ଫକ୍ଟର
ଆପଣଙ୍କର ଏଇଠି ନମ୍ବର ରହୁଛି, ଆପଣମାନେ ଯଦି ଡକ୍ଟର ଫକ୍ଟର ଆସିବେ, କିଏ କିଏ ଡକ୍ଟର କେବେ କେବେ ଆସିବେ ଟିକେ କୁହନ୍ତୁ।
ଡାଇବେଟିସ୍ ଆସିବେ।
ପବ୍ଲିସିଟି କରା।
ଆଉ ଏବେ ତ ପେସେଣ୍ଟ ସେତେ ନାହାନ୍ତି, ପେସେଣ୍ଟ ଏକଠା କଲେ ଡକ୍ଟର ଆଣିବେ, ଅର୍ଥୋପେଡିକ ଆଉ ଡାଇବେଟିସ୍ ଆସିବେ।
କିଏଠୁ ଆଇବେ ଡକ୍ଟରଟା?
କେଉଁଠି ଆସିବେ, ଭୁବନେଶ୍ୱରରୁ?
ନାଇଁ, ବାଲେଶ୍ୱର।
ବାଲେଶ୍ୱର।
ଅର୍ଥୋପେଡିକ ଆଉ ଡାଇବେଟିସ୍ ସବୁ ଦି ଜଣ ସାରା ବାଲେଶ୍ୱର।
ଠିକ୍ ଅଛି। ସେ ବାଲେଶ୍ୱରରୁ ଆସିବେ। ଆପଣମାନେ ଯେତେବେଳେ ଆସିବେ ସାଇ କୃପା ମେଡ଼ିସିନ ଷ୍ଟୋର ଆସିବେ। ଆଉ ମୁଁ ଆପଣଙ୍କର ଏଇ ଯେଉଁ ପ୍ରମୋସନଟା କରିଦେଲି, ଯଦି ଖୁସି ହେଇ ଗୋଟେ ଏସିଡ୍ ବଟି ଦେବେ ଆଉ।
ପେମେଣ୍ଟ।
ଠିକ୍ ଅଛି, ହଉ, ଏବେ ଟିକେ ମଜାମସ୍ତି କରିବା, ତାପରେ ସିଧା ଘରକୁ ଯିବା। ଆଉ ଆମର କଥାବାର୍ତ୍ତା ସରିଲା, ମଜାମସ୍ତି ସରିଲା, ରାତି 9:30 ହେଲାଣି, ଏବେ ସିଧା ଘରକୁ ଯିବ। ଆଉ ଚାଲ ଚାଲ ଚାଲ।
ବସ ବସ ବସ।
ହଁ, ଏ ଚିହ୍ନ କରନି, ଯିବୁ ଚିହ୍ନ, ଭଲକି ଯିବୁ।
ଆଣିବା।
ହଁ, ଡ୍ରେସ୍, ଭଲ ଡ୍ରେସ୍ ଆଣିବୁ, ପୂଜାରେ ପିନ୍ଧିବୁ, ଘୁରିବୁ, କ'ଣ ଅଛି। ହଉ ଚାଲନ୍ତୁ, ସିଧା ଘରକୁ ଯିବା, ଚାଲନ୍ତୁ। ଏବେ ଜଳେଶ୍ୱରରୁ ଆସିକି ପହଞ୍ଚିଲି ସାଇ ପାଖରେ, ତ ମଜାମସ୍ତି ବହୁତ କରିଲେ। ଆଉ ଏବେ ଟିକେ ମୁଢ଼ି ଖାଇଦେବା, ମୁଢ଼ି ସହିତ ଟିକେ ଦିନ ବେଳାରେ ଟିକେ ଚିକେନ୍ ଥିଲା, ଖାଇଦେବି। ଖାଇଦେଇ ସାରିଲା ପରେ ଟିକେ ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ଶୋଇବି, ବେଶୀ ଲେଟ୍ କରିବିନି। ଆଉ ଆଜି ପାଇଁ ଏତିକି, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ, ରହିଲି।